ମା ମାନେ ବହୁତ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଦୁଃଖ ଲାଗୁଛି, ମୁଁ ସେଇଠି ଆସିପାରିଲିନି ଆପଣମାନଙ୍କ ପାଖରେ, ଖୁବ୍ ଶୀଘ୍ର ଆସିବି। କିନ୍ତୁ ଆପଣମାନଙ୍କର ଯୋଉ ବି କାମ ଆଜି ଦେବେ, ସେ କାମଟା ଆଜି ସନ୍ଧ୍ୟା ସୁଦ୍ଧା ସାଙ୍କସନ ଅର୍ଡର ହେଇଯିବ। ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏସବୁ ଆପଣମାନେ ସନ୍ଧ୍ୟା ସୁଦ୍ଧା ପାଇଯିବେ। ମୁଁ ନିକଟରେ ଆପଣମାନଙ୍କ ପାଖରେ ଆସିଥିଲି, ସେଇ ସମୟରେ ଆପଣମାନେ ଅନୁରୋଧ କରିଥିଲେ, ଭତ୍ତାଟାକୁ ବଢ଼ାଇବା ଲାଗି ଆପଣମାନେ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧୁବାବୁ ଭତ୍ତା କୋଉଟା 500 ଟଙ୍କା ଥିଲା, ସେଟାକୁ 1000 ଟଙ୍କା କରିଛନ୍। 500 ଟଙ୍କା ଭତ୍ତାକୁ 1000 ଟଙ୍କା କରିଛନ୍। ଏବଂ ମା ମାନଙ୍କୁ, ବିଶେଷ କରି ଗର୍ଭବତୀ ମା ମାନଙ୍କ ଲାଗି ମମତା ଯୋଜନା ଥିଲା, କୋଉଥିରେ ମା ମାନେ 5000 ଟଙ୍କା ପାଇଥିଲେ, ସେଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୁଇ ଗୁଣ କରୁଛନ୍। 10,000 ଟଙ୍କା ମା ମାନେ ପାଇବେ, ଗର୍ଭବତୀ ମା ମାନେ 10,000 ଟଙ୍କା ପାଇବେ। ଏବଂ ନିକଟରେ ଅଙ୍ଗନବାଡି ଦିଦି ମାନଙ୍କର ଦରମାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବଢ଼େଇଛନ୍। ଏବେ ପାଳି ଅଛି ଆଶା ଦିଦି ମାନଙ୍କର। ବୋଧେ ଆସନ୍ତାକାଲି ଆଶା ଦିଦି ମାନେ ମଧ୍ୟ ଭଲ ଖୁସି ଖବର ପାଇବେ। ଆଉ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 9 ତାରିଖରେ Mission Shakti community support staff ସମସ୍ତ, CRP, MBK, bank ମିତ୍ର, ବ୍ରାହ୍ମ ମିତ୍ର ସମସ୍ତ 9 ତାରିଖରେ ଆପଣମାନେ ଖୁସି ଖବର ପାଇବେ। ଆସନ୍ତାକାଲି ଆଶା ଦିଦି ମାନେ ଖୁସି ଖବର ପାଇବେ। ଅଲରେଡି ଆମର ଅଙ୍ଗନବାଡି ଦିଦି ମାନେ ଖୁସି ଖବର ପାଇସାରିଛନ୍। ଆଉ ଗୋଟେ ଖୁସି ଖବର ମା ମାନଙ୍କୁ, ମିଶନ ଶକ୍ତି ମା ମାନଙ୍କୁ, ଆଗରୁ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ପାଇଥିଲେ। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଟାକୁ ଦୁଇ ଗୁଣ କରୁଛନ୍। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ବିନା ସୁଧରେ ଲୋନ ପାଇବେ। ମୋର ଅନୁରୋଧ ମିଶନ ଶକ୍ତି ମା ମାନଙ୍କୁ, ଆପଣମାନେ ଭଲ କାମ କରନ୍ତୁ। ଓଡ଼ିଶାକୁ ଆଗେଇ ନେବାରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଏଇଠି ଆସିଥିବା ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ମା ସମଲେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ ସମସ୍ତ ମିଶିକି ଭଲ କାମ କରିବା, ନୂଆ ଓଡ଼ିଶା ଗଠନ କରିବା। ସେଠି ଥିବା ପ୍ରଧାନ ବାବୁ ଆରମ୍ଭ କରିକି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନେ ପ୍ରୋଜେକ୍ଟ ପଠେଇ ଦିଅନ୍ତୁ, ସନ୍ଧ୍ୟା ସୁଦ୍ଧା ଆପଣମାନେ ଖୁସି ଖବର ପାଇବେ। ଜୟ ଜଗନ୍ନାଥ, ଜୟ ମା।